ସ୍କୁଲ ଫାଟକ ବନ୍ଦ କରି ଧାରଣା ଦେଲେ ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଅନ୍ତର୍ଗତ କୁଣ୍ଡୁଳା ପଞ୍ଚାୟତର ମିରିଗିଖୋଜି କୁଣ୍ଡୁଳା ଉଚ୍ଚ ବିଦ୍ୟାଳୟରେ ବ୍ୟାପକ ଅବ୍ୟବସ୍ଥା ଲାଗି ନବମ ଓ ଦଶମ ଶ୍ରେଣୀର 68 ଜଣ ଛାତ୍ରଛାତ୍ରୀ ସ୍କୁଲ ଫାଟକ ସାମ୍ନାରେ ଧାରଣା ଦେଇ ବସିଛନ୍ତି। ଏହି ବିଦ୍ୟାଳୟରେ ଅନୁମୋଦିତ ଥିବା 8ଟି ଶିକ୍ଷକ ପଦବୀରୁ ଏବେ ମାତ୍ର 2 ଜଣ ଅଛନ୍ତି। ଏହି 2 ଜଣରୁ ଜଣେ ବିଜ୍ଞାନ ଶିକ୍ଷକ ତାରାଚାନ୍ଦ ମହାନ୍ତ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିଲେ ମଧ୍ୟ ସ୍କୁଲ ଜମା ଆସୁନାହାନ୍ତି ବୋଲି ଅଭିଯୋଗ ହେଉଛି। ସେହିପରି ଆଉ ଜଣେ ବିଜ୍ଞାନ ଶିକ୍ଷକ ଶରତଚନ୍ଦ୍ର ସାହୁ ନାମକ ଚଳାଉଥିବା ଦେଖାଯାଇଛି। ଏପଟେ ମଧ୍ୟାହ୍ନ ଭୋଜନରେ ବ୍ୟାପକ ଅନିୟମିତତା କରାଯାଇଥିବା ପିଲା କହୁଛନ୍ତି। ପାଣିଆ ଡାଲିକୁ ଅଣ୍ଡା ସବୁ ଦିନେ ମିଳୁନି। ପ୍ରଧାନ ଶିକ୍ଷକ ପିଲାଙ୍କ ଷ୍ଟାଇପେଣ୍ଡ ଦେଉନଥିବା ଗୁରୁତର ଅଭିଯୋଗ ଆସିଛି। ତେଣୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଘୋର ବିରକ୍ତ ପ୍ରକାଶ କରିଛନ୍ତି। ଆଜି ବାଧ୍ୟ ହୋଇ ପିଲାମାନେ ସ୍କୁଲ ଫାଟକ ବନ୍ଦ କରି ଆନ୍ଦୋଳନ କରିଛନ୍ତି। ତେବେ ଡିଓ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବରିହା କହିଛନ୍ତି କି ସେ ନୂଆ ଆସିଛନ୍ତି, ସବୁ ବୁଝି ନିଶ୍ଚିତ ପଦକ୍ଷେପ ନେଉଛି। ସାଧାରଣରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏ ଅବ୍ୟବସ୍ଥା ତୁରନ୍ତ ଦୂର କରିବାକୁ ପ୍ରଶାସନକୁ ନିବେଦନ କରାଯାଇଛି।
ଝିଅ ତ।
ମୋ ନାଁ କମଳିନୀ ମହାନ୍ତ। ମୁଁ ଏମ୍ କେ ହାଇସ୍କୁଲ କୁଣ୍ଡଳା ପାଠ ପଢ଼ୁଛି ନାଇନ୍ କ୍ଲାସ୍ରେ। ଆଉ ଏଠି ଶିକ୍ଷକ ତ ଆସୁନାହାନ୍ତି, ହେଡ଼୍ ସାର୍ ବି ଆସୁନାହାନ୍ତି। ଆଉ ଖାଇବା ଯାହା ଦିଆହେଉଛି ତ କହିବା ଭଲ, ଡାଲିକୁ ଡାଲି, ପାଣିକୁ ପାଣି, ଯେଉଁଟା ତ ଅଲଗା, ପୁରା ସବୁ ଅଲଗା ମିଳୁଛି ଖାଇବା ପାଇଁ। କିଛି ଠିକ୍ସେ ଖାଇବା ମିଳୁନି, ଟାଇମ୍ ଅନୁସାରେ କିଛି ହେଉନାହିଁ।
ଅଣ୍ଡା ପ୍ରତ୍ୟେକ ଦିନ ଦେଉଛନ୍ତି?
ନା, ଅଣ୍ଡା ଡେଲି ଦିଆ ହେଉନି।
ଆଉ କ'ଣ କ'ଣ ସ୍କୁଲ ଅସୁବିଧା ଅଛି?
ସ୍କୁଲରେ ଅସୁବିଧା ତ ବହୁତ ଅଛି। ପାଣି ତ ଠିକ୍ସେ ମିଳୁନି, ଆଉ କୂଅ ପାଣି ସବୁ ଅଜର ପାଣି, ଯେଉଁଟା ଖାଇବା ସବୁ ଆମ ଦେହ ବି ଖରାପ ହେଇପାରେ ଭବିଷ୍ୟତରେ। ପାଣି ତ ଠିକ୍ସେ
କ'ଣ ପଦକ୍ଷେପ କ'ଣ ନେଇଛ ଆଜି? କ'ଣ ପାଇଁ ଧାରଣାରେ ବସିଛ?
ଧାରଣା ବସୁଛୁ କି ସାର୍ ଯେପର୍ଯ୍ୟନ୍ତ ନ ଆସିଲେ, ଆମ ଦାବି ପୂରଣ ହେବ, ତ ଆମେ ଧାରଣା ବସିବୁ।
ମୋ ନାଁ ଲକ୍ଷ୍ମୀ ମିରଖୋଜା। ମୁଁ ଏମ୍ କେ ହାଇସ୍କୁଲରେ ପଢ଼ୁଛି। ଆମ ସ୍କୁଲରେ ଶିକ୍ଷକ ନାହାନ୍ତି। ଦୁଇ ଜଣ ଶିକ୍ଷକ ଅଛନ୍ତି, ଜଣେ ଶିକ୍ଷକ ଆସନ୍ତି। ପ୍ରଧାନ ଶିକ୍ଷକ ତ ବର୍ଷା ହେଲାନି ଆସୁନାହାନ୍ତି। ଆଉ ଖାଇବା ବି ଠିକ୍ସେ ଦିଆ ହେଉନାହିଁ, ରୁଟିନ୍ ଅନୁସାରେ ତ ଦିଆ ହେଉନି, ପାଣି ବି ସୁବିଧା ଠିକ୍ସେ ନାହିଁ। ଏମିତି ହେଲେ ତ ଆମେ ପାଠ କେମିତି ପଢ଼ିବୁ ନା ଆଗକୁ କେମିତି ଯିମୁ? ଆମକୁ ଟିଚର୍ ଦରକାର ଆଉ ଖାଇବା ସୁବିଧା ଭଲସେ ହେବା ଦରକାର।
କ'ଣ ଚାହିଁବେ ଆଗକୁ, ଆଉ କ'ଣ କରିବା ଆଗକୁ?
ଆମ ଦାବି ଯେପର୍ଯ୍ୟନ୍ତ ନ ପୁରା ହେବ, ଆମେ ଏଇଠୁ ଉଠିବୁନି।
କ'ଣ ଛୁଆମାନେ ଆଜି କାହିଁ ତାଲା ପକାଇଛନ୍ତି?
ଶିକ୍ଷକ ଅଭାବ ପାଇଁ।
ନାଇଁ, ସେମାନେ କହୁଛନ୍ତି ଆପଣ ହେଉଛି ମାସ ଯାକ ଆସୁନାହାନ୍ତି, ପରେ ଦରମା କରି ନେଉଛନ୍ତି ଏବଂ ପାଠ ପଢ଼ାଉନାହାନ୍ତି, ତାଙ୍କୁ ନିମ୍ନମାନର ଖାଦ୍ୟ ଦେଉଛନ୍ତି। କ'ଣ କହିବେ?
ମୋର ନିମ୍ନମାନର ଖାଦ୍ୟ ତ ସେ ଡାଲମା, ଆଳୁ ଡାଲି ତାଙ୍କୁ ଦିଆ ଚାଲିଛି। ଆଉ କେବଳ ମୋ ସ୍ତ୍ରୀର ଦେହ ଖରାପ ପାଇଁ ମୁଁ ରୀତିମତ ମଝିରେ ଆବସେଣ୍ଟ ରହିଲି।
ଛୁଟି ନେଇଛନ୍ତି? କାହାକୁ ଜଣେଇକି ଛୁଟି ନେଇଛନ୍ତି କି?
ଛୁଟି ଆପ୍ଲିକେସନ୍ ମଧ୍ୟ ଦେଇଛି।
କାହାକୁ ଦେଇଛନ୍ତି କି?
ହାଇସ୍କୁଲ ସ୍କୁଲରେ ଦେଇଛି, ତା ସାଙ୍ଗେ।
ନାଇଁ, ମୁଁ ଡିଓଙ୍କୁ ଏଇ ବାବଦରେ ବର୍ତ୍ତମାନ ପଚାରୁଥିଲି ଆଜ୍ଞା, ସେ କହିଲେ କି ସେ କିଛି ଅନଅଥରାଇଜ୍ ନେଇଛନ୍ତି। କ'ଣ କହିବେ?
ଏଥିରେ ଆଉ ମୁଁ କିଛି କହିପାରିବିନି। ଆପ୍ଲିକେସନ୍ ଦେଇକି ମୁଁ ଯାଇଥିଲି।
ଆପଣ କ'ଣ ଦୀର୍ଘ ଦିନ ବର୍ଷ ହେଲା ମଝିରେ ମଝିରେ ଦିନେ ଦିନେ ଆସୁଛନ୍ତି?
ନାଇଁ, ସେମିତି ନୁହେଁ, ମଝିରେ ତ ଆସୁଛି, କେବଳ ଏବେ କିଛି ଦିନ ମୁଁ ଆବସେଣ୍ଟ ଅଛି ପାଖରେ ମେଡ଼ିକାଲ।
ଆଜି ଏତିକି ବେଳେ ଆସିଲେ ଆଜ୍ଞା?
ଏଇଟା ସାର୍ ଖାତାଟା ଆଣିବାକୁ ଯାଇଥିଲି, ରେଜଲ୍ଟଟା, ତା ସାଙ୍ଗେ ଏଇ ବହିଟା ବି ଥିଲା ପିଲାଙ୍କର। କାଲି ଟିଚର ଆପଏଣ୍ଟମେଣ୍ଟ ବାବଦରେ ଦିନ ସାରା ବସିଥିଲୁ ରେଜଲ୍ୟୁସନରେ, ଏଥିରେ ଲେଖା ଟିକେ ବାକି ଥିଲା।
ଗ୍ରାମବାସୀ ବି ଅଭିଯୋଗ କରୁଛନ୍ତି ଆପଣ ବର୍ଷା ହେଲା ଜଏନ୍ କଲେଣି କିନ୍ତୁ ନିୟମିତ ଆସୁନାହାନ୍ତି।
ନା, ମୋର ସେ ସ୍ତ୍ରୀର ଦେହ ଖରାପ ପାଇଁ ମୁଁ ଆସିପାରୁନି। ସେ ଏବେ ବି
ଆଚ୍ଛା, ଆମେ ଦେଖିଲୁ ଆପଣଙ୍କ ସ୍ତ୍ରୀର ଦେହ ଖରାପ ପାଇଁ ଆପଣ ଛୁଟି ରହିଛନ୍ତି କହିଲେ ଯେ, କିନ୍ତୁ
ଅଭିଯୋଗ ହେଉଛି ଆପଣ ଆସନ୍ତି 5 ଦିନ ଏକାଥରେ ମାରନ୍ତି, ଯେତେବେଳେ ଆସନ୍ତି ଦସ୍ତକ ମାରନ୍ତି।
ନାଇଁ, ସେମିତି ମାରା ହେଇନି।
ଆପଣଙ୍କ ଶିକ୍ଷକ କହୁଛନ୍ତି।
ଶିକ୍ଷକ ବି କହୁଛନ୍ତି, ଛାତ୍ରଛାତ୍ରୀ କହୁଛନ୍ତି, ଅଭିଭାବକ କହୁଛନ୍ତି।
ଦେଖନ୍ତୁ, ସେ ଫାଙ୍କା ଅଛି, ଦେଖିବେ ସବୁ।
ଯେ ସେ କାହିଁକି ଆପଣ କାଲି ଆସିଥିଲେ ନା?
କାଲି ପା ଯାଇଥିଲି କେଉଁଝର ସାର୍, ଥିଲା ଆପଏଣ୍ଟମେଣ୍ଟ ଟିଚର୍ସ ଆପଏଣ୍ଟମେଣ୍ଟ ପାଇଁ କାଲି ଯାଇଥିଲି କେଉଁଝର।
ସାର୍, ଅଭିଯୋଗ ହେଉଛି ଆପଣ କାଠ ବେପାର କରୁଛନ୍ତି।
ସ୍କୁଲ ନ ଆସି।
କିଛି କାଠ ବେପାର କେଉଁଠି କିଛି କାମ ହେଉନି, ଏଇଟା ବେକାର କଥା ଖାଲି କାଠ ବେପାର।
ଆପଣ ଆଜିକା ସ୍ଥିତି ଭାବରେ କାହାକୁ ଅବଗତ କରିଛନ୍ତି?
ଆଚ୍ଛା, ସେ ଗଲି ଏବେ ସାଙ୍ଗେ ସାଙ୍ଗେ କେଉଁଝର ଯାଇ ଆସି କିରାନୀକି ଫୋନ୍ କରିଥିଲି, ଆଉ ଆମର କମିଟିର ଲୋକ କ୍ଷେତ୍ରବାବୁ ବିରଞ୍ଚବାବୁ ବି ଫୋନ୍ କରିଥିଲି। କେଉଁଝର ଟିକେ ଯାଉଛି, ଖାତାଟା ଟିକେ ନେଇକି ଆସିବି, ଏଇ ଯେଉଁ ଏଇଟା ଆମର ଡେସ୍ପାଚ୍ ରେଜିଷ୍ଟରଟା। ଖାଲି ସେତିକି କଥା, ଆଉ କିଛି ନାହିଁ।
ଆପଣ ଏଠି କେଉଁ ସ୍କୁଲରେ କ'ଣ କରୁଛ?
କୁଣ୍ଡଳା ହାଇସ୍କୁଲରେ ରୋଷେଇ କରୁଛୁ।
କ'ଣ ଛୁଆମାନେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଭଲ ଖାଇବା ଦେଉନ, ଠିକ୍ ଟାଇମ୍ରେ ଦେଉନ, ପୁଣି ତାଙ୍କୁ ଦେଉଛ କ'ଣ ନା ପାଣିଆ, ଖାଲି ଅମୃତଭଣ୍ଡା ଝୋଳ କରିକି ଦେଉଛ। କ'ଣ ଘଟଣା କ'ଣ?
ଯେମିତି ଆଣିକି ଯୋଗାଇ ଦେଉଛ ସେଇଭଳିଆ କରୁଛୁ, ଆଉ ଆମେ ଆଉ କ'ଣ?
କିଏ ଯୋଗାଇ ଦେଉଛନ୍ତି? କେଉଁ ସାର୍?
ତାରା ସାର୍।
ତାରା ସାର୍ ପରା ସ୍କୁଲ ଆସୁନାହାନ୍ତି?
ଆସିତେ ନାହିଁ, ଖାଲି ଫୋନରେ କହିଦିଅନ୍ ଦୋକାନରୁ ଯାଇକିରି ଆଣୁ ଆଉ।
ଆଉ କ'ଣ ତୁମର କ'ଣ ଅଭିଯୋଗ ଅଛି?
ଆମର କହିନେ ଆମର ପଇସା ଠିକ୍ ସମୟରେ ପଇସା ପାଇପାରୁନି ଦରମା।
ତୁମ ପରିଚୟ?
ମୋ ନାଁ ସାଧାଇ ମାଝୀ, ମୁଁ MK high school କୁଣ୍ଡାରେ ପାଠ ପଢ଼ୁଛି। ଆମ ପ୍ରଧାନ ଶିକ୍ଷକ ବର୍ଷେ ହେଲାନି ଆମ ବିଦ୍ୟାଳୟକୁ ଆସିନାହାନ୍ତି। ଆମେ ତ ଏପର୍ଯ୍ୟନ୍ତ ଦେଖିନୁ ବି। ସେ ଆସୁଛନ୍ତି କିନ୍ତୁ ଦରମା ପାଉଛନ୍ତି, କିନ୍ତୁ ସ୍କୁଲକୁ ଆସୁନାହାନ୍ତି।
ଆଉ କ'ଣ କ'ଣ ଅସୁବିଧା ଅଛି?
ଆମ ସ୍କୁଲରେ ବହୁତ କିଛି ଅସୁବିଧା ଅଛି, ଏମିତି କରି ପାଣିରେ ବି ଖାଇବାରେ ବି ରୁଟିନ୍ ଅନୁସାରେ ଦିଆଯାଉନାହିଁ। ଆଗକୁ ଆମ ଟେନ୍ ବୋର୍ଡ଼ ପାଖେଇ ଆସିଲାନି, ଆମେ ଟେନ୍ ବୋର୍ଡ଼ କେମିତି ଦେବୁ? ଏ ବିଷୟରେ ଭାବିଲେ ତ ଆମକୁ ବହୁତ ଟିକେ ବିଚଳିତ ଲାଗୁଛି, ଆମକୁ ଡର ବି ଲାଗୁଛି। ଆମର ପଢ଼ା ହେଇନାହିଁ ଏପର୍ଯ୍ୟନ୍ତ, ଆମେ କାହିଁକି କେମିତି ଟେନ୍ ବୋର୍ଡ଼ ଦେବୁ କି?
କ'ଣ ଏମିତି କେତେ ଦିନ ବସିବେ?
ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଥିବ ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
କ'ଣ?
ମୋ ନାଁ ନଟବର ଦାସ।
ଏ କ'ଣ କହିବେ, ଆଜି ସ୍କୁଲରେ ତ ଛୁଆ ଛାତ୍ରଛାତ୍ରୀ ଆଜି ବସୁଛନ୍ତି, ଗେଟ୍ ମୁହଁରେ ବସୁଛନ୍ତି, କ'ଣ ଆଜି?
ଏମାନେ ଆମର ମାଷ୍ଟର ବର୍ଷେ ହେଲାଣି ହେଡ଼ମାଷ୍ଟର ସ୍କୁଲକୁ ରୀତିମତ ଆସୁନାହାନ୍ତି। ମୁଁ ଏ ସ୍କୁଲର ଜଣେ କମିଟି ମେମ୍ବର। ମୁଁ କହୁଛି ଶୀଘ୍ର ନୋଟିସ୍ ଲଗ, ଆମେ ହେଡ଼ମାଷ୍ଟର ପକ୍ଷରେ ଆମେ ପଦକ୍ଷେପ ନେବୁ। କିନ୍ତୁ ଏମାନେ କୌଣସି ବି କମିଟିରେ ଜଣାଉନାହାନ୍ତି। ଆମେ ଆସିକରି କ'ଣ କହିବୁ ଆଜ୍ଞା? ତାପରେ ଛୁଆମାନେ କହୁଛନ୍ତି ଆମେ ହେଡ଼ମାଷ୍ଟର ଆସୁନାହାନ୍ତି, ଆଉ ଏଇଠି କେମିତି ଆମେ ପାଠ ପଢ଼ିବୁ? ଆମେ ଯେତିକି ଅଭିଜ୍ଞତା ଆମେ ସେତିକି ପାଠ ପଢ଼ିଛୁ, ଅଧିକ ଆମେ ପାଠ ଏଥିରେ କିଛି ଜାଣିପାରୁନାହିଁ। ଆମର ଏଥିରେ ବି ଠିକ୍ ଟାଇମ୍ରେ ଖାଇତେ ଦେଉନାହାନ୍ତି। ତାପରେ ଠିକ୍ ଟାଇମ୍ରେ ବି ପାଠପଢ଼ା ହେଉନାହିଁ। କୂଅରେ ପାଣି ବି ଆମର ଯାହା କରୁଛୁ, ବାହାର ପାଣି ବି ଆଉ ଆସୁନାହିଁ। ଆମେ କି ପ୍ରକାର ଚଳିବୁ? ଖାଇବା ବି ଅଟାମି କରୁଛନ୍ତି। ଏମିତି ବହୁତ ପ୍ରକାର ଅସୁବିଧା ହେଇଛି। ଏଣୁ ଆମେ ଦାବି ପୂରଣ କରୁଛନ୍ତି। ଆମର ଦାବି ପୂରଣ ହେଉ, ମାଷ୍ଟର ଆସନ୍ତୁ। ଏ ହେଡ଼ମାଷ୍ଟର ଆମକୁ ଆଉ ରଖିବାର ଇଚ୍ଛା ନାହିଁ। ଏକଥା ପିଲାମାନେ ଆମକୁ ଦାବି କରୁଛନ୍ତି।
ସାର୍, ସ୍କୁଲ ଚାଲିଛି।
ହଁ, ସେଟା ସତ କଥା ସାର୍।
ଆଉ ନିମ୍ନମାନର ମଧ୍ୟାହ୍ନ ଭୋଜନ ଦିଆଯାଉଛି, ଆଉ ତାପରେ ହେଉଛି ପ୍ରତିଦିନ ଅଣ୍ଡା ଦିଆହେଉନି। କ'ଣ କହିବେ ଆଜ୍ଞା?
ଆପଣ ସାର୍ ଛୁଆଙ୍କ ପାଖରୁ ଯାହା ତଥ୍ୟ ନେବେ।
ଆଚ୍ଛା, ଆପଣ ଖାଲି କୁହନ୍ତୁ, ପ୍ରଧାନ ଶିକ୍ଷକ ସବୁଦିନ ଆସୁଛନ୍ତି କି?
ନାଇଁ, ଆସୁନାହାନ୍ତି ଆଉ।
ଆଚ୍ଛା, thank you.
Keonjhar ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।